ବଦଳିବେ ପ୍ରାର୍ଥୀ, ଆସିବେ ନୂଆ ଚେହେରା। ଏଥର ପୁରୁଣା ନୁହେଁ, ନୂଆ ମୁହଁ ଦେଖିବ ନିର୍ବାଚନ ମଣ୍ଡଳୀ। ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜେଡି। ନୂଆ ଚେହେରା ଦେଇ ଗଡ଼ ଜଗିବ ବିଜୁ ଜନତା ଦଳ। ବିଜେଡିର ଗୋଷ୍ଠୀ କନ୍ଦଳରୁ ବିରୋଧୀଙ୍କ ଫାଇଦା ପାଇଁ ବାଟ ଉଗାଳିବ ବିଜେଡି। ଗୋଷ୍ଠୀ କନ୍ଦଳକୁ ନେଇ ରୋକଠୋକ ଶୁଣାଇଦେଲାଣି ବିଜେଡି ମଙ୍ଗୁଆଳ ବୋଲି ସବୁଠି ଚର୍ଚ୍ଚା ହେଉଛି। 2024 ନିର୍ବାଚନକୁ ଆଉ କିଛି ମାସର ଦୂରତା ଥିବାବେଳେ ରାଜନୈତିକ ଉଷ୍ମତା ସରଗରମ ହୋଇପଡ଼ିଛି। କିଏ ପ୍ରାର୍ଥୀ ହେବ, ତାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଥିବାବେଳେ ଦୀର୍ଘଦିନ ହେଲା ଏଠାରେ ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚ ଓ ବିଧାୟକ ଗୋଷ୍ଠୀ ମଧ୍ୟରେ ବହୁଦିନ ଧରି ଛକା ପଞ୍ଛା ଲଢ଼େଇ ଚାଲିଛି। ବିଧାୟକ ବିରୋଧୀ ଗୋଷ୍ଠୀ ପୂର୍ବରୁ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ନାରା ଦେଇଥିବା ବେଳେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦମ୍ ଲଗାଇ ଦେଇଛି। ବିଧାୟକଙ୍କୁ ବିରୋଧ କରି ନିର୍ବାଚନ ଲଢ଼ିବେ ବୋଲି ଖୁଲ୍ଲମଖୁଲ୍ଲା କହିସାରିଛନ୍ତି ବିଧାୟକ ବିରୋଧୀ ଗୋଷ୍ଠୀ। ଗାଁ ଗାଁରେ ବିଧାୟକଙ୍କ ବିରୋଧରେ ଜନ ଅସନ୍ତୋଷ କୁହୁଳୁଥିବା ବେଳେ ଭୟରେ ଜନତା କେହି ମୁହଁ ଖୋଲୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ବିଧାୟକଙ୍କୁ ବିରୋଧ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗତ ଜୁଲାଇ ମାସରେ 5ଟି ସଚିବଙ୍କ ଦଶପଲ୍ଲା ଗସ୍ତ ପୂର୍ବରୁ ବିଜେଡି ମଙ୍ଗୁଆଳ ବବି ଦାସ ଓ ଅରୁଣ ସାହୁ ଦଶପଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ବିଜେଡିର ଦୁଇ ଗୋଷ୍ଠୀ ଦୁଇ ଭାଗରେ ଥିବାକୁ ନେଇ ବବି କୁଆଡ଼େ ରୋକଠୋକ ଶୁଣାଇ ଦେଇଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। 5ଟି ସଚିବଙ୍କ ଗସ୍ତ ସମୟରେ ବିଧାୟକଙ୍କ ବିରୋଧରେ ମାଳ ମାଳ ଅଭିଯୋଗପତ୍ର ସଚିବଙ୍କ ହାତରେ ଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିର ଗୋଷ୍ଠୀ କନ୍ଦଳ କଥା ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ସାରିଛି। ଗୁପ୍ତ ସର୍ଭେ ରିପୋର୍ଟ ମଧ୍ୟ ହାଇକମାଣ୍ଡଙ୍କ ହାତରେ ଲାଗିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଥିବାରୁ ଗଡ଼ ହାତଛଡ଼ା କରିବାକୁ ଚାହୁଁନି ବିଜୁ ଜନତା ଦଳ। ଗତ ପୌର ନିର୍ବାଚନରେ ବିଜେଡି ଦଶପଲ୍ଲାରେ ଜନତାଙ୍କ ଜନ ଅସନ୍ତୋଷର ପରିଣାମ ଦେଖିସାରିଛି। ଏହାର ପୁନରାବୃତ୍ତି ନ ହେବା ପାଇଁ ଦଳ କୁଆଡ଼େ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛି। ବିଜେଡିର ଗୋଷ୍ଠୀ କନ୍ଦଳକୁ କିପରି ବିରୋଧୀ ଦଳ ଫାଇଦା ନ ପାଇବେ, ସେଥିପ୍ରତି ଦୃଷ୍ଟି ଦେଇ ଗଡ଼ ଜଗିବାକୁ ଚାହୁଁଛି ବିଜେଡି। ଏସବୁ ଭିତରେ ଏଥର ଦଶପଲ୍ଲାରେ ବିଜେଡି ନୂଆ ଚେହେରା ଦେଇ ଗଡ଼ ବଜାୟ ରଖିବାକୁ ଯୋଜନା କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, media voice.